ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଫାଷ୍ଟ ଚାର୍ଜିଂ ବାବଦରେ। ଯଦି ଆପଣ ଆପଣଙ୍କ ମୋବାଇଲ ପାଇଁ କୌଣସି ଫାଷ୍ଟ ଚାର୍ଜର କିଣୁଛନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣ ଆପଣଙ୍କର ଯେଉଁ ଅରିଜିନାଲ ଚାର୍ଜର ଅଛି କିମ୍ବା ଆପଣ ଯେଉଁ ଚାର୍ଜର ବି ୟୁଜ୍ କରୁଛନ୍ତି, ଆପଣଙ୍କର ନର୍ମାଲ ଚାର୍ଜରରେ ହିଁ ଆପଣଙ୍କ ମୋବାଇଲ ଆପଣ ଫାଷ୍ଟ ଚାର୍ଜିଂ କରିପାରିବେ। କୋଉ ଭଳି, ନିଶ୍ଚିତ କହିବେ ଆପଣଙ୍କୁ କୋଉ ଭଳି। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଠିକ ଅଛି, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ କରିବେ? ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ କ'ଣ କରିବେ? ଘଣ୍ଟିଟାକୁ ବଜେଇ ଦେଇକି ଯିବେ। କାହିଁକି? ଆଗକୁ ଏଇଭଳିଆ ମୋବାଇଲ ବାବଦରେ ସବୁବେଳେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆପଣ ଆପଣଙ୍କର ନର୍ମାଲ ଚାର୍ଜରରେ କୋଉ ଭଳି ଆପଣଙ୍କ ମୋବାଇଲକୁ ଫାଷ୍ଟ ଚାର୍ଜିଂ କରିପାରିବେ। ତ ଏଥିରେ ଯୋଉ ପ୍ରଥମ ଷ୍ଟେପ୍ ଆସୁଛି, ଷ୍ଟେପ୍ ନମ୍ବର 1, ତା ଦେହରେ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କ ମୋବାଇଲଟାକୁ ଚାର୍ଜରେ ବସଉଛନ୍ତି, ପ୍ରଥମେ କ'ଣ କରିବେ ନା ଯେତିକି ଆପଣଙ୍କର ମୋବାଇଲ ଡାଟା, ୱାଇଫାଇ, ବ୍ଲୁଟୁଥ, ଲୋକେସନ ଯାହା ବି ଅନ୍ ଅଛି, ଉପରୁ ନୋଟିଫିକେସନ ଟାଣିକି ଦେଖନ୍ତୁ, ଯାହା ବି ଅନ୍ ଅଛି ସବୁକୁ ପ୍ରଥମେ ବନ୍ଦ କରନ୍ତୁ। ତାପରେ ଯାଇକି କ'ଣ କରିବେ? ମୋବାଇଲଟାକୁ ଚାର୍ଜରେ ବସେଇବେ। ଦେଖିବେ ନର୍ମାଲ ଚାର୍ଜିଂରେ ବି ଆପଣଙ୍କ ମୋବାଇଲ ଯେତିକି ଚାର୍ଜ ନେଉଥିଲା, ତାଠାରୁ ବହୁତ ଜଲ୍ଦି ଆପଣଙ୍କର ଚାର୍ଜ ହେବା ଆରମ୍ଭ ହେଇଯିବ। ଠିକ ଅଛି, ପ୍ରଥମ। ସେକେଣ୍ଡରେ ଆପଣ କ'ଣ କରିବେ ନା ଆପଣଙ୍କ ଦିନ ସାରା ଯୋଉ ମୋବାଇଲ ଆପଣ ୟୁଜ୍ କରିଥିଲେ, ଦିନ ସାରା ଯେତିକି ବି ଆପ୍ ଆପଣ ଓପନ କରିଥିଲେ, ସେଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସରେ ଥିବ। ଜାଣିଛନ୍ତି କି ନାହିଁ? ବ୍ୟାକଗ୍ରାଉଣ୍ଡରେ ସେ ସବୁ ଆପ୍ ଗୁଡ଼ା ରନିଂରେ ଥିବ, ତାକୁ ସବୁ କ୍ଲିୟର କରନ୍ତୁ। କ୍ଲିୟର କଲା ପରେ ତାପରେ ଯାଇକି ଆପଣ ମୋବାଇଲଟାକୁ ଚାର୍ଜରେ ବସାନ୍ତୁ। ନହେଲେ କ'ଣ ହବ? ଆପଣ ଏପଟରେ ଚାର୍ଜରେ ବସେଇଥିବେ ଆଉ ସେପଟରେ ଯୋଉ ଆପ୍ ଆପଣଙ୍କର ବ୍ୟାଟେରୀ ଖାଇ ଖାଇକା ଚାଲିଥିବ, ତ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ କୋଉ ଭଳିଆ ହବ? ବୁଝିପାରିଲେ? ତ କ'ଣ କରିବେ? ଯେତିକି ଆପ୍ ରନିଂରେ ଅଛି, ପଛପଟରେ ବ୍ୟାକଗ୍ରାଉଣ୍ଡରେ ଯେତିକି ଆପ୍ ଅଛି, ତାକୁ ଆପଣ ସବୁ କ୍ଲିୟର କରିବେ। ଠିକ ଅଛି। ତୃତୀୟ ନମ୍ବର, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ ଅଛି, କ'ଣ କରିବେ ନା ପ୍ରଥମେ କ'ଣ କରିବେ? ଉପରୁ ନୋଟିଫିକେସନ ଆଣିବେ, ତାପରେ ଦେଖିବେ ଅଲ୍ଟ୍ରା ବ୍ୟାଟେରୀ ସେଭିଂ ବୋଲି ଗୋଟେ ଅପସନ ଅଛି ତା ଦେହରେ। ଠିକ ଅଛି, ତାକୁ ଅନ୍ କରିବେ। ଯଦି ସୁପର ସେଭିଂ ମୋଡ ଥିବ, ସେଟା ବି ଏକା ଜିନିଷ। ସୁପର ସେଭିଂ ମୋଡ କୋଉଥିରେ କୋଉଥିରେ ଅଛି, ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ନାଁ ଥାଏ। ସୁପର ସେଭିଂ ମୋଡ ଥାଏ, ଅଲ୍ଟ୍ରା ବ୍ୟାଟେରୀ ସେଭିଂ ଥାଏ। ତ ଆପଣଙ୍କ ମୋବାଇଲରେ ଯୋଉ ବି ଅପସନଟା ଥିବ, ସେଟାକୁ ଆପଣ ଅନ୍ କରିବେ ଆଉ ଅନ୍ କଲା ପରେ ଆପଣଙ୍କ ମୋବାଇଲଟାକୁ ଚାର୍ଜରେ ବସେଇବେ। ଆପଣ ନିଶ୍ଚିତ ରିଏଲାଇଜ କରିବେ, ଯେତିକି ଆପଣଙ୍କର ମୋବାଇଲ ଚାର୍ଜ ହଉଥିଲା, ତାଠୁ ବହୁତ ଫାଷ୍ଟ ଆପଣଙ୍କର ମୋବାଇଲ ଚାର୍ଜ ନବ। ଯଦି ତାଠୁ ବି ଅଧିକା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଷ୍ଟ ଉପାୟ କହିବି, ମୋବାଇଲକୁ ସୁଇଚ୍ ଅଫ୍ କରିକି ଚାର୍ଜରେ ବସେଇବେ। କିନ୍ତୁ ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି କିମ୍ବା ଇମ୍ପୋର୍ଟାଣ୍ଟ ମେସେଜ ଆସିବାର ଅଛି, ତାହେଲେ ଆପଣ ତାକୁ କରିପାରିବେ ନାହିଁ। ତାହେଲେ ଆପଣ କ'ଣ କରିବେ ନା ନର୍ମାଲି ମୁଁ ଯୋଉ ଯୋଉ ଅପସନ ଗୁଡାକୁ କହିଲି ବନ୍ଦ କରିବେ ଆଉ ଯୋଉ ଅପସନକୁ କହିଲି ଅନ୍ କରିବେ। ତାକୁ ଅନ୍ କରିସାରିଲା ପରେ ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜରେ ବସାନ୍ତୁ। 100% ଆପଣ ନର୍ମାଲ ଚାର୍ଜରରେ ବି ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜିଂ ହବ। ଠିକ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା କ'ଣ କରିବେ? ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯିବେ। କାହିଁକି? ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଠିକ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।
अपना रूप रंग सजाऊं, मेहंदी हाथा में लगवाऊं, पायल कंगन भी मंगवाऊं।